ସାଥିରେ ଜୀବନ_ହାରିଲେ_ଶାଳୀ_ଭିଣୋଇ। ବାଲେଶ୍ୱର ଚାନ୍ଦିପୁର ଥାନା ଶାହାର୍ଦ୍ଦା ଗାଁରେ ଘଟିଛି ଅଭାବନୀୟ ଘଟଣା। ରେମୁଣା ଅଞ୍ଚଳରେ ରବି ମାଝୀ ଆଉ ତାଙ୍କ ଶାଳୀ ମୁନି ମୁର୍ମୁ ଗତ 10ରୁ 12 ଦିନ ହେଲା ନିଖୋଜ ଥିଲେ। ଉଭୟ ଶାଳୀ ଆଉ ଭିଣୋଇ ଗତକାଲି ବାହା ହୋଇ ଶ୍ୱଶୁର ଘର ଗାଁ ଶାହାର୍ଦ୍ଦାକୁ ଫେରିଥିଲେ। ଆଜି ଉଭୟ ଶାଳୀ ଆଉ ଭିଣୋଇ ଘର ଭିତରେ ଜୀବନ ହାରିଛନ୍ତି। ମୃତକ ଭିଣୋଇ ରବି ମାଝୀ 4 ବର୍ଷ ତଳେ ମୃତ ଶାଳୀ ମୁନି ମୁର୍ମୁଙ୍କ ଭଉଣୀକୁ ବିବାହ କରିଥିଲେ। ଗତ କିଛି ମାସ ଧରି ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଗତକାଲି ଘରକୁ ବିବାହ କରି ଫେରିବା ପରେ ଆଜି ଏଭଳି ଘଟଣା ଘଟିଛି। ସାଥିରେ ଜୀବନ_ହାରିଲେ_ଶାଳୀ_ଭିଣୋଇ। ବାଲେଶ୍ୱର ଚାନ୍ଦିପୁର ଥାନା ଶାହାର୍ଦ୍ଦା ଗାଁରେ ଘଟିଛି ଅଭାବନୀୟ ଘଟଣା। ରେମୁଣା ଅଞ୍ଚଳରେ ରବି ମାଝୀ ଆଉ ତାଙ୍କ ଶାଳୀ ମୁନି ମୁର୍ମୁ ଗତ 10ରୁ 12 ଦିନ ହେଲା ନିଖୋଜ ଥିଲେ। ଉଭୟ ଶାଳୀ ଆଉ ଭିଣୋଇ ଗତକାଲି ବାହା ହୋଇ ଶ୍ୱଶୁର ଘର ଗାଁ ଶାହାର୍ଦ୍ଦାକୁ ଫେରିଥିଲେ। ଆଜି ଉଭୟ ଶାଳୀ ଆଉ ଭିଣୋଇ ଘର ଭିତରେ ଜୀବନ ହାରିଛନ୍ତି। ମୃତକ ଭିଣୋଇ ରବି ମାଝୀ 4 ବର୍ଷ ତଳେ ମୃତ ଶାଳୀ ମୁନି ମୁର୍ମୁଙ୍କ ଭଉଣୀକୁ ବିବାହ କରିଥିଲେ। ଗତ କିଛି ମାସ ଧରି ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଗତକାଲି ଘରକୁ ବିବାହ କରି ଫେରିବା ପରେ ଆଜି ଏଭଳି ଘଟଣା ଘଟିଛି।